ଯାଉଥାଇ ଲୋ ମା, ଲୋ ମା। ମୋ ସଉତୁଣୀ ପୁଅ ପ୍ରଦୀପ କୁଆଡ଼େ ଆଜି ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛେ। ରାଜା କହିଲେ କଣ ନା, ମୁଁ ତା ପାଇଁ ଅର୍ଘ୍ୟ ଥାଳି ପ୍ରସ୍ତୁତ ରଖିବି, ସେ ଆସିଲେ ତାକୁ ବନ୍ଦାପନା କରି ଘରକୁ ପାଛୋଟି ନେବି। ଆଉ ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମା ଲୋ ମଲି, ତୁଛଟାକୁ ଏତେ ସରଦା ହେଲି, ଗଇଁଚକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି ପାଉଛି ଯାହାକୁ ଯେତେ।
ଆରେ ତମେ ପରା ମା, ମାର କର୍ତ୍ତବ୍ୟ କରିବାକୁ ବାଧ୍ୟ। ହଁ, ଅଲବତ କରିବ।
ଆରେ କିଏ କାହାର ମା?
ତମେ ସେଇ କୁଳାଙ୍ଗାର ପ୍ରଦୀପର ମା।
ଆରେ ନା, ମୁଁ ସେ କୁଳାଙ୍ଗାର ପ୍ରଦୀପର ମା ନୁହଁ।
ତାହେଲେ ତମେ କିଏ?
ମୁଁ ହଉଛି ତାର ସାବତ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀ ଥାଏ ନା, ସେଇ ପୋଖରୀରେ ବିଷଧର କାଳନାଗୁଣୀ ବି ଥାଏ। ଆଉ ସେ ବିଷଧର କାଳନାଗୁଣୀ ମୁଁ। ମୋ ହୃଦୟ ପୋଖରୀ ବହୁଥିବା ମମତାର ଜଳରାଶି ଶୀତଳ ନୁହଁ, ଏହା 100 ଡିଗ୍ରୀ ଫାରେନହିଟର ଉତ୍ତପ୍ତ ଜଳରାଶି। ଛୁଇଁଦେଲେ ଜଳିଯିବ, ପାଟିକୁ ନେଲେ ମରି ମରି।
ଲବଲେ ଲବଲେ। ପ୍ରଦୀପ ଜନ୍ମ ହେଲା ଦିନୁ ଜାଣେନେ ତା ଅସଲି ମା ମରିଗଲା ବୋଲି। ଏହି ସୁଯୋଗକୁ ହାତ ଛଡ଼ା ନ କରି ତମକୁ ତାର ଅସଲି ମା ହେବାର ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ନିଶ୍ଚୟ ଭଣଞ୍ଜା।
ଏମିତିରେ ବି ସେ ପ୍ରଦୀପ ତମକୁ ହିଁ ତାର ଜନ୍ମ କଲା ମା ବୋଲି ଜାଣିଛି। ପ୍ରଦୀପ ମନରେ କେବେ ଭାବନା ନ ଆସୁ ତମେ ତାର ସାବତ ମା ବୋଲି। ତା ନହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି।
ମାନେ?
ତେଣୁ ତମକୁ, ହଁ, ମାନେଟା ହେଲା ପ୍ରଦୀପ ହେଉଛି ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ତେଣୁ ତମକୁ ତାର ମିଛି ମିଛିକା ମାର ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ଆଉ 100 ଡିଗ୍ରୀ ଫାରେନହିଟ୍ ନ ଦେଖାଇ ତମକୁ ମାଇନସ୍ ପଏଣ୍ଟକୁ ଚାଲି ଆସିବାକୁ ପଡ଼ିବ, ନହେଲେ ଆମ ହାତ ମୁଠାରୁ ସବୁ ସମ୍ପତ୍ତି ଗୁଡ଼ାକ ଖସି ଯାଇପାରେ।
ତମେ ଠିକ କହିଛ। ତମ ଦି ଜଣଙ୍କ ପ୍ରସ୍ତାବରେ ମୁଁ ରାଜି। କାହିଁକି ନା ସେ ଅଲକ୍ଷଣା ପ୍ରଦୀପ ହଉଛି ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଆରେ ହଁ, ମୁଁ ତାକୁ ମିଛି ମିଛିକା ସ୍ନେହରେ ପାଗଳ ନ କରିବି, ମୁଁ ତାକୁ ମିଛି ମିଛିକା ମାର ଅଭିନୟ ନ କରିବି, ତାହେଲେ ରାଜ୍ୟ ସିଂହାସନ, ଏ ରାଜ ମୁକୁଟ ଆମ ହାତରୁ ଚାଲି ଯାଇପାରେ। ଏଇଆ ନା? ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି। କିନ୍ତୁ ଗୋଟେ କଥା।
କଣ?
କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଏଠିକୁ ଆସିପାରନ୍ତି। ବର୍ତ୍ତମାନ ତମେ ଦି ଜଣ ଏଠୁ ଯାଅ।
ଆଲୋ, ମୁଁ ଆଉ କୁଆଡ଼େ ଯିବି? ମୁଁ ପରା ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ। ଏ କଥା କଣ ଜାଣିନ?
ଆରେ ଏବେ ନା ରାଜାଙ୍କର ଅଙ୍ଗରକ୍ଷୀର ଆବଶ୍ୟକ ନାହିଁ, ମୁଁ ଅଛି ପରା। ନା କଣ କହୁଛ?
ତମେ ଠିକ କହିଛ, ହେଲେ ଭଣଞ୍ଜା ବୋଧେ ଜାଣିନାହାନ୍ତି, ଏଇଟା ହଉଛି ରାଣୀ ଅନ୍ତପୁର। ଆଉ ରାଣୀ ଅନ୍ତପୁରରେ ଅଙ୍ଗରକ୍ଷୀର କୌଣସି ଆବଶ୍ୟକ ହିଁ ନାହିଁ।
ଲବେଲେ ଲବେଲେ। ତାହେଲେ ଠିକ ଅଛି ବାବା, ମୁଁ ଆସୁଛି।
ହଇବେ କୁଲାଙ୍ଗର ପ୍ରଦୀପ, ହଇବେ, ତୁ କେବେ ହେଲେ ମୋ ପୁଅ ହେଇପାରିବୁନି ବେ। ଏମାନେ ଠିକ କହିଛନ୍ତି, ତୁ ହଉଛୁ ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଆରେ ହଁ, ମୁଁ ଯାଇ ତୋତେ ମିଛି ମିଛିକା ସ୍ନେହରେ ପାଗଳ ନ କରିବି, ମିଛି ମିଛିକା ମାର ଅଭିନୟ ନ କରିବି, ତାହେଲେ ରାଜ୍ୟ ସିଂହାସନ, ଏ ରାଜ ମୁକୁଟ ଆମ ହାତରୁ ଖସି ଯାଇପାରେ। ଆରେ ହଁ ବେ, ମୁଁ ତୋତେ ଏମିତି ମିଛି ମିଛିକା ସ୍ନେହରେ ପାଗଳ କରିକି ଏ ରାଜ୍ୟ ସିଂହାସନ, ଏ ରାଜ ମୁକୁଟ ମୋ ହାତକୁ କରି ନ ନେଇଛି, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ, ନୁହଁ ବେ। ଇ ମା, ମୁଁ ମରି ଯାଉଥାଇ ଯାଉଥାଇ ଲୋ ମା।
ଆଲୋ ଆଲୋ, କି କଥା ଘଟୁଛି ଘଟୁଛି। କିନ୍ତୁ ମୋତେ ସତରେ ସତର୍କ ରହିବାକୁ ପଡ଼ିବ, କାହିଁକି ନା କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଏଠିକୁ ଆସିପାରନ୍ତି। ହଁ, ମୋତେ ନିହାତି ସତର୍କ ରହିବାକୁ ପଡ଼ିବ।
ପ୍ରାଣାଙ୍ଗିନୀ ପଦ୍ମାବତୀ।
ସ୍ୱାମୀ।
ଆଜି ସତରେ ମହାରାଣୀ, ତମକୁ ପାଇ ଆଜି ଏ ଦୁନିଆର ସବୁ ଦୁଃଖ ମୁଁ ଭୁଲି ଯାଇଛି।
ସତରେ ସ୍ୱାମୀ?
ହେଲେ ମହାରାଣୀ, ରାଜକୁମାର ପ୍ରଦୀପ ମୋର ବିଦ୍ୟା ଧନ ସାରି ଗୁରୁ ଆଶ୍ରମରୁ ଘରକୁ ଆସୁଛି।
ହଁ ସ୍ୱାମୀ।
ତା ପାଇଁ ବନ୍ଦାପନା ପାଇଁ ଅର୍ଘ୍ୟସ୍ଥଳୀ ପ୍ରସ୍ତୁତ କଲ ନା ନାହିଁ?
ସ୍ୱାମୀ।
ହଁ, ମହାରାଣୀ।
ସେଇ କଥା ଭାବି ତମେ ମନକୁ ବିଚଳିତ କରନା ସ୍ୱାମୀ, ସବୁ ପ୍ରସ୍ତୁତି ହେଇଯାଇଛି। ଜାଣିଛ ସ୍ୱାମୀ, ଦୀର୍ଘ 12 ବର୍ଷ ପରେ ଆମ ପୁଅ ଘରକୁ ଫେରୁଛି। ଆମ ମା ହୋଇ ତା ପାଇଁ ଅର୍ଘ୍ୟଥାଳି ପ୍ରସ୍ତୁତ ରଖିବିନି ଯେ କିଏ ଆଉ ରଖିବ ସ୍ୱାମୀ? ସବୁ ପ୍ରସ୍ତୁତି ହେଇଯାଇଛି, ତମେ ଜମାରୁ ବି ଚିନ୍ତା କର ନା ସ୍ୱାମୀ।
ମହାରାଣୀ।
ଏଇ ଦେଖ ସ୍ୱାମୀ, ଏଇ ଦେଖ, ଏଇ ଦେଖ, ଆମ ପୁଅ ପ୍ରଦୀପ ଆସୁଛି, ଏଇ ଦେଖ।
ବାପା।
ହରେ ମୋ ଧନ।
ମା। ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ। ବାବାରେ ପ୍ରଦୀପ।
ବାପା।
ଏଥର ସର୍ବବିଦ୍ୟାରେ ହେଲୁ କି ଉତ୍ତୀର୍ଣ୍ଣ?
ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଇଛି ଉତ୍ତୀର୍ଣ୍ଣ।
ହରେ ବାପା।
ହେଲେ ବାପା ମା ଠାରୁ ଦୂର ରହିବା କେତେ ଯେ କଷ୍ଟ, ତାହା ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି।
ହରେ ବାପା। ହରେ ବାପା।
ମାକୁ ମୋର ବହୁତ ମନେ ପଡୁଥିଲା।
ଏ ଧନ।
ମା।
ତୋ କଥା ମତେ ବହୁତ ମନେ ପଡୁଥିଲା ରେ ବାବା।
ସତରେ?
ତୋ କଥା ମନେ ପଡ଼ିଲେ ମୋ କଲିଜାଟା ଫାଟି ଯାଉଥିଲା, ଆଖିରୁ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ଧନ। କିନ୍ତୁ କଣ କରିବା ରେ ବାବା, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଏ ଧନ, ଆରେ ଆମେ ପରା ତୋତେ ପାଠ ପଢି ଭଲ ମଣିଷଟିଏ କରିବା ପାଇଁ ଦୂରକୁ ଛାଡ଼ିଥିଲୁ। ଏ ବାବା, ତୁ ପରା ଆମ ଏକଇର ବଡ଼ା ବେଶୀ କିସନ। ଏ ବାବା, ତୁ ଆସିବା କଥା ଶୁଣି ନା ମୁଁ ତୋ ପାଇଁ ତୋ ନାଁ ଲେଖା ହେଇଥିବା ରୂପାର ପଦକଟିଏ ଗଢ଼ିଛି ନା କଣ କହୁଛ ସ୍ୱାମୀ?
ବାପା, ତମେ ଠିକ କହିଛ ମହାରାଣୀ।
ବାବାରେ, ତୁ ପରା ଆମ ପୁନି ଆକାଶର ଗୋଟିଏ ବୋଲି ସୁନା ଚାନ୍ଦ। ଏ ଧନ, ତୋ ଖୁସିରେ ପରା ଆମେ ଦୁହେଁ ଖୁସି।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ହେ ସଭାସଦ, ମନ୍ତ୍ରୀ, ପାରିଷଦ, ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ଗୋଟିଏ ଘୋଷଣା କରିବାକୁ ଯାଉଛି। ଯେହେତୁ ପୁତ୍ର ପ୍ରଦୀପ ମୋର ସର୍ବବିଦ୍ୟାରେ ପାରଙ୍ଗମ ହୋଇ ଗୁରୁ ଆଶ୍ରମର ଘରକୁ ଫେରି ଆସୁଛି, ଆହୁରି ମଧ୍ୟ ମୋର ଅବସରଣ ନେବାର ସମୟ ଆସିଗଲାଣି।
ହଁ ସ୍ୱାମୀ।
ଏଣୁ ଏହି ପ୍ରତାପନଗରରେ ମୋ ପୁଅ ପ୍ରଦୀପକୁ ଯୁବରାଜ ଭାବେ ଅଭିଷିକ୍ତ କରିବେ। ଏଥିରେ ଆପଣମାନଙ୍କ ବିଚାର ଏକାନ୍ତ କାମ୍ୟ।
ନା, ଏ କଥାରେ ମୁଁ ସହମତ ନୁହେଁ। ରାଜଦଣ୍ଡ ଧାରଣ କରିବା ଏ ସହଜ ସାଧ୍ୟ ବ୍ୟାପାର ନୁହେଁ। ମୋତେ ଆହୁରି ରାଜନୀତି ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ନିଜ ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି, ସେଥିରେ ଅନେକ ଅନୁଭୂତି ସାଉଁଟି ଆଣିବି, ସେଥିରେ ଅନେକ ଶିକ୍ଷା ମିଳିବ। ତାପରେ ମୋର ଅଭିଷେକ।
ମହାରାଣୀ।
ବାह ବାह ସ୍ୱାମୀ ବାହ।
ହଁ ମହାରାଣୀ।
ମୋ ପୁଅ ପରି କିଏ ହବ କହିଲା ସ୍ୱାମୀ? ମୋ ପୁଅ ଯାହା କହୁଛି ଠିକ କହୁଛି। ଏ ବିଷୟରେ ତାର ଏପର୍ଯ୍ୟନ୍ତ ଅଭିଜ୍ଞତା ହେଇନି ସ୍ୱାମୀ। ସେ ଯାହା ଚାହୁଁଛି ତାକୁ ସେ କରିବାକୁ ସୁଯୋଗ ଦିଅନ୍ତୁ ସ୍ୱାମୀ।
ମହାରାଣୀ।
ମୋ ଛୁଆକୁ କେତେ ବର୍ଷ ବୟସ ହେଇଛି ଯେ ଏତେ ବଡ଼ ଗୁରୁଦାୟିତ୍ୱର ଓଜନଟା ତା ମୁଣ୍ଡ ଉପରେ ଲଦି ଦେଉଛନ୍ତି ସ୍ୱାମୀ?
ମହାରାଣୀ, ମୁଁ ବି ଏହି କ୍ଷଣି ଏ ଆୟୋଜନ ପାଇଁ କହୁନି।
ତାହେଲେ?
ରାଜପୁରୋହିତ ସହିତ ବିଚାର ବିମର୍ଶ କରି ସର୍ବୋତ୍ତମ ମୁହୂର୍ତ୍ତରେ ଏହି ପ୍ରସ୍ତାବ ରଖିବି ବୋଲି ଭାବିଛି।
ସତରେ ସ୍ୱାମୀ?
ହଁ ମହାରାଣୀ।
ତାହେଲେ ଠିକ କଥା ସ୍ୱାମୀ। ସ୍ୱାମୀ, ଏଇ ଦେଖ ସ୍ୱାମୀ, ଦେଖ, ମୋ ପୁଅକୁ କଣ ନା କଣ କହିଦେଲା, ସେ କେମିତି ମନ ଦୁଃଖରେ ସିଆଡ଼େ ଚାହିଁକି ଠିଆ ହେଇଛି। ଏ ବାବା, ତୁ ତୋ ବାବାଙ୍କ କଥାକୁ ଜମାରେ ମନ ଦୁଃଖ କରନା ରେ ଧନ। ଯାହା କହିବାର ଅଛି ବାବାଙ୍କ ଆଗରେ ଖୋଲିକି କହରେ ବାବା।
ଆରେ ବାବା।
ମା।
ହଁ।
ମୋ ବନ ଭ୍ରମଣ ଯିବ ବୋଲି ଭାବୁଥିଲି।
ସ୍ୱାମୀ।
ମହାରାଣୀ।
ଆମ ପୁଅକୁ ଦେଖ, ସେଇ ନା ବିଦ୍ୟାଧର ତାରି ଘରକୁ ଫେରିଛି। ଆଉ ମୋ ପୁଅ ଏତେ ବଡ଼ ହେଇଗଲାଣି ଯେ ସେ କୁଆଡ଼େ କାନନ ଭ୍ରମଣ ଯିବ। ଠିକ ଅଛି ରେ ବାବା, ଆମେ ଦୁହେଁ ତୋ ପ୍ରସ୍ତାବରେ ରାଜି। କିନ୍ତୁ ଗୋଟେ କଥାରେ ଧନ, ତୁ ତ ଜାଣିଛୁ ଏ ବନ ଭିତରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ତୋତେ ନା ଦେଇକି ଯିବାକୁ ପଡ଼ିବ, ଆଉ ନିହାତି ଅସ୍ତ୍ରଶସ୍ତ୍ରର ଆବଶ୍ୟକ ହବ ନା କଣ କହୁଛ ସ୍ୱାମୀ?
ଠିକ କହିଛ ମହାରାଣୀ। ଯାଅ, ଅସ୍ତ୍ର ଶସ୍ତ୍ର ନେଇକି ଆସ ମହାରାଣୀ।
ବାବାରି, ମୁଁ ତୋତେ କିଛି ଅସ୍ତ୍ରଶସ୍ତ୍ର ଦଉଛି, ସଦାବେଳେ ତୋ ପାଖରେ ରଖିବୁ, କାମରେ ଆସିବ ରେ ଧନ।
ଠିକ ଅଛି ମା, ତାହେଲେ ଦିଅନ୍ତୁ।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ।
ଆରେ ରାଜ୍ୟରେ ରାଜା ହବୁ ରାଜା? ଆରେ ନା ବେ, ଅସମ୍ଭବ। ତୁ କେବେ ଏ ରାଜ୍ୟରେ ରାଜା ହେଇପାରିବୁନି। ଆରେ ହଁ, ଏ ଅଲକ୍ଷଣା ପ୍ରଦୀପ ଯଦି ଏ ରାଜ୍ୟରେ ରାଜା ହବ ନା, ତାହେଲେ ମୋର ସର୍ବନାଶ ହେଇଯିବ। କାହିଁକି ନା ମୁଁ ମୋ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ବି ପାରିବିନି। ଆରେ ନାଇଁ, ଦରକାର ପଡ଼ିଲେ ପଦ୍ମାବତୀ ସାଜିଯିବ, କାଲ ନାଗୁଣୀ ଫୁତ୍କାର କରିବା ଉତ୍କଟ ଗରଳ, ଆଉ ସେ ହଳାହଳ ବିଷରେ ଏ ରାଜ ପରିବାରକୁ ପୁରା ବର୍ବାଦ
ବର୍ବାଦ କରିଦେବେ।
ଇ ମା, ମୁଁ ମରି ଯାଉଥାଇ ଯାଉଥାଇଲୁ ମା। ଆଲ, କି କଥା ଘଟୁଛି ମା।